ଯାତ୍ରାରେ ଗଲେ ବରିଷ୍ଠ ନାଗରିକ। ସୁବର୍ଣ୍ଣପୁର ଜିଲ୍ଲାପ୍ରଶାସନ ତରଫନୁ ବୟୋଜୈଷ୍ଠ ମାନଙ୍କ ଲାଗି ତୀର୍ଥଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାପାଳ ନୃପରାଜ ସାହୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର 6ଟା ବ୍ଲକର ଭିନ୍ନ ଭିନ୍ନ ଗାଁନୁ ମୋଟ 52 ଜଣ ବରିଷ୍ଠ ନାଗରିକମାନଙ୍କୁ ଚିହ୍ନଟ କରାଯାଇକରି ତୀର୍ଥଯାତ୍ରା ଲାଗି ପଠାଯାଉଛି। ଆଜ 2 ବଜେ ଆଡ଼କେ 3ଟା ବସ୍ ମାଧ୍ୟମରେ ସେମାନଙ୍କୁ ପହଲା ସମ୍ବଲପୁର ନିଆଯିବା। ସେଠାନୁ ଟ୍ରେନ୍ ମାଧ୍ୟମରେ ରାମେଶ୍ୱରମ, ମଦୁରାଇ ଯାତ୍ରା କରି ସବୁ ତୀର୍ଥସ୍ଥଳ ଦର୍ଶନ କରାଯିବା। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟନୁ 3ଟା ବସ୍ ବାହାରିଥିଲା। ତୀର୍ଥଯାତ୍ରା କରବା ଲାଗି ଆସିଥିବା ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେମାନଙ୍କୁ ଔଷଧ ଦିଆଯାଇଥିଲା ଆର୍ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ପରେ ସେମାନଙ୍କୁ ବସ୍ରେ ବସେଇକରି ସମ୍ବଲପୁର ଆଡ଼କେ ପଠାଯାଇଥିଲା। ବୟୋଜ୍ୟେଷ୍ଠମାନଙ୍କ ଲାଗି ଏନ୍ତା ଗୋଟେ ବ୍ୟବସ୍ଥା କରିଥିବାନୁ ସଭେ ଜିଲ୍ଲା ପ୍ରଶାସନକେ ଧନ୍ୟବାଦ ଜଣାଇଛନ୍।
ମୁଇଁ ହଉଛେ କୁସାମାଲର, ଆମର ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ଜିଲ୍ଲାପାଳ ମହାଶୟ ଆମକୁ ତୀର୍ଥଯାତ୍ରୀରେ ନଉଛନ୍, ସେଥିର୍ଲାଗି ଆମେ ବହୁତ ଖୁସି। ରାମେଶ୍ୱର ସେତୁ ବନ୍ଧ ବୋଲିକିରି କହୁଛନ୍, ସେନ୍କେ ଯିବାର୍ ଲାଗି ବି ବହୁତ ଖୁସି। ଆମର୍ ସୋନପୁର ଦେବାଦେବୀ ସୁରସରୀ ସେ ଦେବାଦେବୀମାନଙ୍କୁ ସମସ୍ତଙ୍କୁ ସେମାନେ ଆମକୁ ଧନ୍ୟବାଦ କରିଛନ୍, ସେଥିର୍ଲାଗି ବି ବହୁତ ଆନନ୍ଦ ଆମର୍ ମନ। ଆଉ ଭଗବାନଙ୍କର କୃପାରୁ ବି ଆମେ ସୁଯୋଗ ପାଇଛୁଁ ବୋଲିକିରି ଆଜି ଜିଲ୍ଲାପାଳ ମହାଶୟ ଆମକୁ ନଉଛନ୍।
ଆଜି ଆମ ଜିଲ୍ଲାରୁ 52 ଜଣ ବରିଷ୍ଠ ନାଗରିକ ଯାଉଛନ୍ତି। ତାଙ୍କ ସହିତ 2 ଜଣ ଆମର ଏସ୍କର୍ଟ ଯାଉଛନ୍ତି ତାଙ୍କ ଦେଖାରେଖା କରିବା ପାଇଁ ଏବଂ ସେମାନେ ଭଲରେ ପହଞ୍ଚିବେ। ଆଜି ସମ୍ବଲପୁରରେ ରହିବେ, କାଲି ତାଙ୍କର ଟ୍ରେନ୍ ଅଛି। ସେ ଏଥର ତାଙ୍କୁ ମଦୁରାଇ ଏବଂ ରାମେଶ୍ୱରମ ଆମେ ପଠାଉଛୁ ଏବଂ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ଯେମିତି ତାଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ତାଙ୍କୁ ସବୁ ପ୍ରକାର ବ୍ୟବସ୍ଥା ଆମେ କରିସାରିଛୁ।
ସମ୍ବଲପୁରୀ।